ରଥ ଉପରେ ସୁନା ବେଶରେ ସୁନା ଠାକୁର। ଶ୍ରୀଜୀଉଙ୍କ ଏହି ଦିବ୍ୟ ବେଶକୁ କ୍ୟାମେରାରେ ତୋଳି ଧରିବା ପାଇଁ ଭକ୍ତଙ୍କ ଭିତରେ ଯେମିତି ବ୍ୟାକୁଳତା ଦେଖାଯାଉଥିଲା। ସମସ୍ତେ ମୋବାଇଲ ଉଠାଇ ଫଟୋ ଉଠାଇବାରେ ବ୍ୟସ୍ତ ରହୁଥିଲେ।
ରଥ ଉପରେ ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି କଳା ସାଆନ୍ତ। ପ୍ରତିଟି ଭକ୍ତ ମହାପ୍ରଭୁଙ୍କର ଏହି ଦୁର୍ଲଭ ବେଶକୁ ଦର୍ଶନ କରି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। କିନ୍ତୁ ଦର୍ଶନ କରିବା ପୂର୍ବରୁ ପକେଟରୁ ମୋବାଇଲଟିଏ କାଢ଼ି ମହାପ୍ରଭୁଙ୍କର ଫଟୋଟିଏ ନେଉଛନ୍ତି। କେବଳ ଫଟୋ ନୁହଁ, ମହାପ୍ରଭୁଙ୍କ ସହିତ ସେଲ୍ଫି ମଧ୍ୟ ନେଉଛନ୍ତି, କାରଣ ତାଙ୍କର ପ୍ରିୟ ଠାକୁର ଶ୍ରୀମନ୍ଦିର ଛାଡ଼ି ରଥ ଉପରକୁ ଆସିଛନ୍ତି। ଶ୍ରୀମନ୍ଦିର ଭିତରକୁ ମୋବାଇଲ ମନା, କିନ୍ତୁ ରଥ ଉପରେ ଯେକୌଣସି ଭକ୍ତ ଚାହିଁବେ ତଳୁ ଥାଇ ଫଟୋ ଉଠେଇ ପାରିବେ। ଆଉ ଏଇ ଫଟୋକୁ ସାଉଁଟି ରଖିବା ପାଇଁ ଭକ୍ତମାନେ ନିଜ ମୋବାଇଲରେ ଗୋଟିଏ ଗୋଟିଏ କରି ଫଟୋ ଉଠେଇ ନେଉଛନ୍ତି, କିଏ ପରିବାର ସହିତ ତ କିଏ ସାଙ୍ଗସାଥି ସହିତ। ଆଲୋଚନା କରିବା ଏଇ ଫଟୋ କେମିତି ଉଠାଉଛନ୍ତି ଆଉ ଫଟୋ ଉଠେଇଲା ପରେ ତାଙ୍କର ଅନୁଭୂତି କ'ଣ। କ'ଣ କହିବେ, କୋଉଠୁ ଆସିଛନ୍ତି, ଆଜି ସୁନାବେଶ, ଏଇ ଦର୍ଶନ କେମିତି ରହିଲା?
ମୋ ନାଁ ଜିଜ୍ଞାସା ମହାନ୍ତି, ମୁଁ ଭୁବନେଶ୍ୱରରୁ ଆସିଛି। ଆକ୍ଚୁଆଲି ଆମର ଶ୍ରୀମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ତ ସେଥିପାଇଁ ଲୋକମାନେ ଜଗନ୍ନାଥଙ୍କର ଫଟୋ ଉଠେଇ ପାରନ୍ତିନି। ଯେହେତୁ ଏତେ ଦିନ ପରେ ବର୍ଷକୁ ଥରେ ଜଗନ୍ନାଥ ବାହାରକୁ ଆସୁଛନ୍ତି, ତ ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ ତାଙ୍କର ଗୋଟେ ଭଲ ଫଟୋ ନେଲେ ନିଜ ସାଙ୍ଗମାନଙ୍କୁ କି ନିଜ ପରିବାରକୁ ସେୟାର କରିବା ପାଇଁ।
ଆପଣ କ'ଣ କହିବେ, ଯେହେତୁ ଦର୍ଶନ କରୁଛନ୍ତି ତା ସହିତ ଫଟୋ ବି ନେଉଛନ୍ତି? ଏମିତି ଆମେ ଦେଖୁଛେ କୌଣସି ଘରେ ଫଙ୍କସନ୍ ହଉ କିମ୍ବା ଆମେ କୁଆଡ଼େ ପିକନିକ୍ ଯାଇଥିବା, ସେଠି ଆମେ ଫଟୋ ଉଠାଉଛେ, କିନ୍ତୁ ନିଜେ ମହାପ୍ରଭୁ ଶ୍ରୀମନ୍ଦିର ବାହାରକୁ ଆସିଛନ୍ତି, ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, କିନ୍ତୁ ବାହାରେ ଆମକୁ କୌଣସି କଟକଣା ନାହିଁ।
ବର୍ଷକୁ ଥରେ ଭଗବାନ ଆସୁଛନ୍ତି ଏଇ ରଥଯାତ୍ରା ସମୟରେ। ଆଉ ଜେନେରାଲି ଆମେ ଫଟୋ ଏଥିପାଇଁ ଉଠାଉ, ତାକୁ ଆମେ ଯେତେବେଳେ ଫ୍ୟୁଚରରେ ସେ ଫଟୋଟାକୁ ଦେଖିବୁ ତ ଆମେ ସେଇ ସ୍ମୃତିଟାକୁ ସ୍ମରଣ କରିବୁ, ନଷ୍ଟାଲଜିକ୍ ଫିଲ୍ କରିବୁ, because ଏଇ ଟାଇମଟା ଆଉ ଫେରି ଆସିବ କି ନାହିଁ we don't know. ଆମେ ଜାଣିନୁ ଯେ କାଲି ଆମେ ବଞ୍ଚିକି ରହିବୁ କି ନାହିଁ, because ଆଜି ଯଦି ଆମକୁ ଏଇ ସୁଯୋଗଟା ମିଳୁଛି ତ ଆମେ ତାକୁ ହାତଛଡ଼ା କରିବା ଉଚିତ ନୁହେଁ।
ନିଶ୍ଚିତ ଭାବେ ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, କ'ଣ କହିବେ, ଆମେ ଦେଖୁଥିଲେ ଆପଣ ବେଶ ଉତ୍ସାହର ସହିତ ଫଟୋ ଉଠାଉଥିଲେ, ଦର୍ଶନ କରୁଥିଲେ, ଫଟୋ ବି ଉଠାଉଥିଲେ। ତ ଏଇ ଯୋଉ ସମୟ, ଏ ସମୟଟା ଗୋଟେ ବୋଧହୁଏ କେବେ ଭୁଲି ହେବ ନାହିଁ, କାରଣ ଏ ମୁହୂର୍ତ୍ତ ଗୋଟେ ଦିବ୍ୟ ମୁହୂର୍ତ୍ତ, ଯୋଉଠି ମହାପ୍ରଭୁ ନିଜେ ସୁନାବେଶରେ ଦର୍ଶନ ଦଉଛନ୍ତି ଆଉ ଆମେ ତାଙ୍କର ଗୋଟେ ଫଟୋ ଉଠାଉଛେ।
ହଁ, ଏଇ ଯୋଉ ସୁନାବେଶ ହଉଛି, ସେଇଟା ତ ତାର ସୁନାବେଶ, ଆମର ତ ନୁହେଁ। କିନ୍ତୁ ଆମକୁ ଦେଖିବାକୁ ଯୋଉ ସୁଯୋଗ ମିଳୁଛି ସେଇଟା ବହୁତ ଭାଗ୍ୟର କଥା। ଆଉ ଆମେ ଏମିତି ଆସିଲୁ, ଆମ ଟିକଟ ନଥିଲା, ତଥାପି ସେ କାଳିଆ ସେମିତି କରିଲେ ଯେ ଟିକଟ ହେଇଗଲା। ତାପରେ ଝିଅର ବି କନଫର୍ମ ନଥିଲା, ସେ କରିଲେ ହେଇଗଲା। ଆଉ ଆମେ ଏପଟେ ତ ଆସିପାରିବୁନି ଭିଡ଼ରେ। ଆଉ ମୁଁ ତାକୁ କହିଲି, କାଳିଆ ଆଉ ତୁ, ମୁଁ ତ ଭିଡ଼ରେ ଯାଇପାରିବିନି। ତାହେଲେ ପୋଲିସ ଦୁଇଟା ଗଲେ ଆଉ ଆମକୁ ପୁରା ଚାରିଟା ବ୍ରିଗେଡ ଯୋଉ ଥିଲା ସବୁ ଆସି ଆସିକରି ଏଇଠି ଛାଡ଼ିଦେଲେ।
ତାର ଦର୍ଶନର କଥା, କିନ୍ତୁ କଥା ହଉଛି ଯେତେବେଳେ ଆମେ ଦର୍ଶନ କରୁଛେ, ମୋବାଇଲ ଗୋଟେ ଫଟୋଟେ ମଧ୍ୟ ଉଠେଇ ନଉଛେ, ସେ ଫଟୋ ଆପଣ ମଧ୍ୟ ଚେକ୍ କରୁଛନ୍ତି ଯେ ଫଟୋଟା ଠିକ ଆସିଛି କି ନାହିଁ। ତ ଦେଖିଲେ ଫଟୋ ଠିକ ଆସିଛି?
ହଁ, ଠିକ ଆସିଛି। ତା ସାଙ୍ଗରେ ଫଟୋ ଉଠେଇଲେ କଣ ଭଲ ଆସିବନି କି? ସେ ତ ସର୍ଭି ସ୍ରଷ୍ଟା, ଆଉ ତା ସାଙ୍ଗରେ ଫଟୋ ଉଠେଇଲେ ଆମର ଫଟୋ ଆସିବ ହିଁ ଆସିବ।
ସମସ୍ତେ ଚାହାନ୍ତି ଯେ ଯେତେବେଳେ ଶ୍ରୀକ୍ଷେତ୍ରରେ ପାଦ ଥାପିଛୁ ତ ମହାପ୍ରଭୁଙ୍କ ରଥ ହଉ କିମ୍ବା ମହାପ୍ରଭୁ, ତାଙ୍କ ସହିତ ଗୋଟେ ଫଟୋ ନିହାତି ନେବା ଆବଶ୍ୟକ।
ସତରେ କାଳିଆ ସାଆନ୍ତଙ୍କୁ ସମସ୍ତେ ଦେଖିବାକୁ ଭଲ ପାଆନ୍ତି, ସେ ଫଟୋରେ ହଉ ବା ଟିଭି ପରଦାରେ ହଉ ବା ନ୍ୟୁଜ୍ 7 ମାଧ୍ୟମରେ ହଉ। ଭଲ ଲାଗେ ଯେ କାଳିଆ ସାଆନ୍ତଙ୍କୁ ତାଙ୍କ ଚକା ନୟନକୁ ଦେଖିବା ପାଇଁ ମତେ ଖୁସି ଲାଗିଲା। ମୋ ବନ୍ଧୁମାନଙ୍କ ସହିତ ସବୁ ଆସିଥିଲୁ ଦର୍ଶନ କରିବାକୁ ମହାପ୍ରଭୁଙ୍କର। ସମସ୍ତେ ସେଲ୍ଫି ଟିକେ ଉଠଉଥାନ୍ତି, କାଳିଆ ସାଆନ୍ତଙ୍କ ଫଟୋ ଟିକେ ଉଠଉଥାନ୍ତି। ହେଲେ ତାଙ୍କ ତାଙ୍କ ଜାଗାମାନଙ୍କୁ ଯିବେ, ଆଟଲିଷ୍ଟ ନିଜ ଘରେ ବା ନିଜ ସମ୍ପର୍କୀୟମାନଙ୍କୁ ଦେଖେଇ ପାରିବେ ଯେ କାଳିଆର ସୁନାବେଶ, ଯୋଉ ସୁନ୍ଦର ଭେଷଟା ହେଇଛି ନା, ସେ ଭେଷଟା ମହାପ୍ରଭୁଙ୍କୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରିଥାନ୍ତି। ଆରେ କ'ଣ ଆଣିଛୁ, କିଛି ତ ନହେଲେ ମୋବାଇଲରେ ଫଟୋ ଟିକେ ତ ଥିବ, ଆଉ ସେ ଫଟୋଟା ସମସ୍ତଙ୍କୁ ଦେଖେଇଥାନ୍ତି। ମତେ ଭଲ ଲାଗିଲା ଯେ ଜଗନ୍ନାଥଙ୍କ ପାଖକୁ ଆସିକି ଯଦି କାଳିଆର ଆଶୀର୍ବାଦ ନଉଛ, ମୋବାଇଲରେ ଫଟୋ ଟିକେ ନଉଛୁ, ସମସ୍ତଙ୍କୁ ଦେଖେଇ ପାରିବା, ନିଜେ ବି ଆତ୍ମା ଶାନ୍ତି ପାଇବା ଯେ ଜଗନ୍ନାଥ ମୋ ପାଖରେ ଅଛନ୍ତି।
ନିଶ୍ଚିତ ଭାବେ ସବୁ ଭକ୍ତ ପୁରୀକି ଆସିପାରନ୍ତିନି କି ସବୁ ଭକ୍ତକୁ କାଳିଆ ଟାଣି ଆଣେନି। ଆଉ ଯେଉଁମାନଙ୍କୁ କାଳିଆ ଟାଣି ଆଣିଥାଏ ସେମାନେ ତାର ଦର୍ଶନ କରନ୍ତି ଏବଂ ମୋବାଇଲରେ ଗୋଟେ ଫଟୋ ମଧ୍ୟ ସାଉଁଟି ନିଅନ୍ତି। ଆଉ ସେଇ ଫଟୋକୁ ପ୍ରତିଟି ବ୍ୟକ୍ତି, ପ୍ରତିଟି ଭକ୍ତ ଆଜି ନିଜ ମୋବାଇଲରେ ସାଉଁଟି ନେଇଛନ୍ତି ଏବଂ ତାକୁ ଫେସବୁକ୍ ହଉ କିମ୍ବା ଟ୍ୱିଟର ହଉ କିମ୍ବା ଇନଷ୍ଟା ହଉ ସବୁଥିରେ ଅପଲୋଡ କରୁଛନ୍ତି ଏବଂ ତା ଦେହରେ ଗୋଟିଏ ଲେଖୁଛନ୍ତି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।